ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟି ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ବି ବନିପାରିବେ ଆଣ୍ଡ୍ରଏଡ଼୍ର ଗୋଟେ ସ୍ମାର୍ଟ ୟୁଜର୍। ଆର୍ନିଂ ଆଉ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ମୋବାଇଲ ହ୍ୟାକ୍ ହେବାରୁ ଆପଣ କେମିତି ମୋବାଇଲକୁ ସେଭ୍ କରିପାରିବେ, ମୋବାଇଲ ହ୍ୟାକ୍ ହେବା ପୂର୍ବରୁ ଆପଣଙ୍କୁ କ'ଣ କରିବା ଦରକାର। ମୋବାଇଲ ହ୍ୟାକ୍ ହେଲେ ଆମର ବହୁତ ପ୍ରକାର ଅସୁବିଧା ହୁଏ, ଜାଣିଥିବେ। ଯେମିତିକି ଆମର ମୋବାଇଲରେ ସବୁକିଛି ରହିଥାଏ, କଣ୍ଟାକ୍ଟ ଡିଟେଲ୍ସ, ଆଉ କଣ୍ଟାକ୍ଟ ଡିଟେଲ୍ସରୁ ଆରମ୍ଭ କରି ଆମର ଯେଉଁ ସବୁ ଭିଡ଼ିଓ ସବୁ ଅଛି, ଭିଡ଼ିଓ, ଫଟୋ ଆଉ ସବୁ ବହୁତ ଗୁଡ଼ିଏ ଜିନିଷ, ଆମର ପର୍ସନାଲ ଜିନିଷ ସବୁ ଆମ ମୋବାଇଲରେ ରହିଥାଏ।
ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ ଆପଣ ମୋବାଇଲରେ ଇନଷ୍ଟଲ୍ କରନ୍ତି, ସେମାନେ ଆପଣ କଣ୍ଟାକ୍ଟସ୍ ମଧ୍ୟ ୟୁଜ୍ କରିପାରିବେ, ଆପଣ ଗ୍ୟାଲେରୀ ମଧ୍ୟ ୟୁଜ୍ କରିପାରିବେ, ଆପଣ କ୍ୟାମେରାକୁ ମଧ୍ୟ ୟୁଜ୍ କରିପାରିବେ।
ତ ଯଦି ଆମର ମୋବାଇଲ ହ୍ୟାକ୍ ହେଇଯିବ, ତାହେଲେ ବହୁତ ବହୁତ ଅସୁବିଧା ହେବ। ମୋବାଇଲ ହ୍ୟାକ୍ ହେବା ପୂର୍ବରୁ ପ୍ରଥମେ କେଉଁ କେଉଁ ଷ୍ଟେପ୍ ଆପଣଙ୍କୁ ନେବାକୁ ହେବ, ତ ପ୍ରଥମେ ଜାଣି ନିଅନ୍ତୁ। ଆମେ ଯେତେବେଳେ ନୂଆ ମୋବାଇଲ ଆଣନ୍ତି, ସେତେବେଳେ ଆମକୁ ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିଥାଏ, ଯେଉଁ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ ଆମର ଯେଉଁ ମୋବାଇଲକୁ ସେଟଅପ୍ କରିଥାନ୍ତି। ତ ସେଇ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ କୌଣସି ହ୍ୟାକର ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରିବ ବହୁତ ଇଜିରେ। ସାଧାରଣତଃ ଆମେ ବହୁତ ଗୁଡ଼ିଏ ମୋବାଇଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଥାନ୍ତି। ଆପ୍ଲିକେସନରେ ବହୁତ ଗୁଡ଼ିଏ ପରମିସନକୁ ଆମେ ଆକ୍ସେସ୍ କରିଦିଅନ୍ତି। ତ ତା ଫଳରେ ଆମର ଯେଉଁ ଫାଇଲ୍ ମ୍ୟାନେଜର ଅଛି, ତାର ସବୁ ପରମିସନକୁ ସେ ଆପ୍ଲିକେସନ ସବୁ ଆକ୍ସେସ୍ କରି
ପ୍ରଥମ ତିନୋଟି ଜିନିଷ ସେମାନେ ଆକ୍ସେସ୍ ମାଗିଥାନ୍ତି। ଗୋଟେ ହେଲା କଣ୍ଟାକ୍ଟ ଆକ୍ସେସ୍, ସେକେଣ୍ଡଟି ହେଲା ଆପଣ କ୍ୟାମେରା ଆକ୍ସେସ୍, ଥାର୍ଡ଼ଟି ହେଲା ଆପଣଙ୍କ ଗ୍ୟାଲେରୀ ଆକ୍ସେସ୍।
ଆମେ ଆପ୍ଲିକେସନକୁ ଆମେ ୟୁଜ୍ କରିସାରିକି ଅନଇନଷ୍ଟଲ୍ କରିସାରିଲା ପରେ ବି ଯେଉଁ ଆପ୍ଲିକେସନ ଭିତରେ ଆମର ଯେଉଁ ଜିମେଲ୍ ଆକାଉଣ୍ଟ ଥାଏ, ତ ସେଇଠି କନେକ୍ଟ ହେଇକି ରହିଯାଇଥାଏ।
ପଏଣ୍ଟକୁ କ୍ଲୋଜ୍ କରିପାରିବେ, ତାହେଲେ ଆପଣ ଏଇଭଳି ଭାବରେ ଯେଉଁ କଣ୍ଟାକ୍ଟ ସେୟାରିଂ ବା ଫଟୋ ସେୟାରିଂ ବା କ୍ୟାମେରା ସେୟାରିଂ ଫ୍ରଡ଼ରୁ ବଞ୍ଚିପାରିବେ ବା ଡାଟା ଚୋରିରୁ ବଞ୍ଚିପାରିବେ।
ତ ସେଇ ସବୁ କେମିତି ଜାଣିପାରିବେ, କେଉଁ କେଉଁ ଆପ୍ଲିକେସନରେ ଆପଣଙ୍କର ଜିମେଲ୍ ଆକ୍ଟିଭ୍ ହେଇକି ରହିଛି, ତ ତାକୁ ଆପଣ ରିମୁଭ୍ କରିପାରିବେ। ଆଉ କୌଣସି ଅଦର ଡିଭାଇସ୍ରେ ଆପଣଙ୍କର ଯଦି ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ଅଛି, ତ ତାହେଲେ ଏଇ ଭିଡ଼ିଓର ସାହାଯ୍ୟରେ ଆପଣ ଜାଣିପାରିବେ କି ଆପଣଙ୍କର କେଉଁ କେଉଁ ଡିଭାଇସ୍ରେ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ତ ସେଇଟା କନେକ୍ଟ ଅଛି। ତ ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ ସେଇ ସବୁ ସେଟିଂ ବିଷୟରେ ଜାଣିବା। ପ୍ରଥମେ ଆପଣ ଯେକୌଣସି ବି ମୋବାଇଲ ୟୁଜ୍ କରନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ସେଟିଂ ଦେଖିବା ପାଇଁ ମିଳିଯିବ। ଆପଣଙ୍କର ଯେଉଁ ସେଟିଂ ଅଛି, ତ ସେଟିଂ ପ୍ରଥମେ ଓପନ୍ କରିନେବେ ଆପଣଙ୍କ ମୋବାଇଲରେ।
हम मालूम है, तेरे बाप को मत सिखा, चल।
ପ୍ରଥମେ ସେଟିଂ ଓପନ୍ କରିସାରିଲା ପରେ ଆପଣ ଏଠି ତଳକୁ ସ୍କ୍ରଲ୍ କରିନେବେ। ଥିବ ଆପଣଙ୍କର ଗୁଗୁଲ ସେଟିଂ ଗୋଟେ ଆଣ୍ଡ୍ରଏଡ଼୍, ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଥାଏ। ତ ଆପଣଙ୍କର ଯେଉଁଠି ଥିବ ସେଟିଂ, ସେ ଗୁଗୁଲ ସେଟିଂ, ଗୁଗୁଲ ଅପସନ୍କୁ ଆପଣ କ୍ଲିକ୍ କରିଦେବେ। ଗୁଗୁଲ ଅପସନ୍ ଭିତରେ ଆପଣଙ୍କୁ ଗୋଟେ ସେଟିଂ ମିଳିଯିବ। ସେଟିଂ ଆଣ୍ଡ ଗୁଗୁଲ ଆପ୍ସ ଗୋଟେ ଅପସନ୍ ନାଁରେ ଗୋଟେ ସେଟିଂ ଆପଣଙ୍କୁ ମିଳିଯିବ। ଏଠି ସ୍କ୍ରଲ୍ କଲା ପରେ ଏଠି ତଳକୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
अबे जल्दी बोल, कल सुबह पनवेल निकल।
ତ ସେଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିନେବେ। ସେଟିଂସ୍ ଫର୍ ଗୁଗୁଲ ଆପ୍ସ ଯେଉଁ ଅଛି ଅପସନ୍, ତ ସେ ଅପସନ୍ ଉପରେ କ୍ଲିକ୍ କରିନେବେ। ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବ କନେକ୍ଟେଡ୍ ଆପ୍ସ ଯେଉଁ ଅପସନ୍ ଅଛି, ତ ସେ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କେଉଁ କେଉଁ ଆପ୍ରେ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, କେଉଁ କେଉଁ ଆପ୍ରେ ଆପଣ ଲିଙ୍କ୍ କରିକି ରଖିଛନ୍ତି, ଏଇଠି ଆପଣ ଦେଖିପାରିବେ। ଆଉ ଆପଣ ଚାହିଁଲେ ବି ଏଇଠି ଆପଣ ଯେଉଁ ଆପ୍ଲିକେସନରୁ ଆପଣ ଜିମେଲ୍କୁ ଆପଣ ଏଇଠି ରିମୁଭ୍ କରିପାରିବେ। ଆପଣଙ୍କର ଅନଇନଷ୍ଟଲ୍ କରିଦେଇଛନ୍ତି ଆପ୍ଲିକେସନକୁ ଆଉ ସେଇଟା ଆପଣଙ୍କର ଜିମେଲ୍ ଆକାଉଣ୍ଟ ସହିତ ଆପ୍ଲିକେସନ୍ କନେକ୍ଟେଡ୍ ହେଇକି ରହିଛି, ତ ତାହେଲେ ଆପଣ ସେ ଯେଉଁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ତଳକୁ ଗୋଟେ ଡିସକନେକ୍ଟେଡ୍ ଅପସନ୍ ଗୋଟେ ଆସିଯିବ। ତ ତାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟକୁ ଡିସକନେକ୍ଟ କରିପାରିବେ ଆପ୍ଲିକେସନ୍ ଠାରୁ। ତ ଏମିତି କରିକି ଆପଣ ଡିସକନେକ୍ଟ କରିପାରିବେ। ତ ଯଦି ଆପଣ କୌଣସି ବି ଭୁଲରେ ବି ଯଦି କୌଣସି ହ୍ୟାକିଂ ଆପ୍ଲିକେସନରେ ଆପଣଙ୍କର ଯଦି ଜିମେଲ୍କୁ ଆପଣ କନେକ୍ଟ କରିକି ରଖିଦେଇଥିବେ, ତାହେଲେ କୌଣସି ବି ଆପଣ ଅନଇନଷ୍ଟଲ୍ କରିସାରିଲା ପରେ ଯଦି ହ୍ୟାକର ଚାହିଁବ, ତାହେଲେ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ ଆପଣଙ୍କ ମୋବାଇଲକୁ ପୁରା ଇଜିରେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରିବ କେହି। ଏଇ ଯେଉଁ ସେଟିଂ ଅଛି, ଏଇ ସେଟିଂ ସାହାଯ୍ୟରେ ଆପଣ କେଉଁ କେଉଁ ଆପ୍ଲିକେସନରେ ଆପଣ ଜିମେଲ୍ ସହିତ କ'ଣ କ'ଣ ଆପ୍ଲିକେସନ୍ ସବୁ କନେକ୍ଟ ହେଇକି ଜାଣିପାରିବେ। ଆପଣ କେଉଁ କେଉଁ ଆପ୍ଲିକେସନ୍ ସହିତ କନେକ୍ଟେଡ୍ ଅଛି ଆଉ ତାକୁ ଚାହିଁଲେ ବି ଆପଣ ଏଇଠି ଡିସକନେକ୍ଟ କରିପାରିବେ। ତ ଏମିତି କରି ଆପଣ ମୋବାଇଲକୁ ସେଭ୍ କରିପାରିବେ ହ୍ୟାକରଙ୍କ ଠାରୁ। ତ ଲାଷ୍ଟକୁ ଯେଉଁ କାମଟି ଆପଣଙ୍କୁ କରିବାର ଅଛି, ତ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।